ବର୍ଷାରେ ବୁଲି ବୁଲି ଭ୍ଲଗ ବନଉଛେ, ଦେଖନ୍ତୁ।
हमारा तो सत्यानाश हो गया ना। ଆରେ କେତେ ଥର କରିବ ସେ? ଏ ବାପ, ଇଚ୍ଛା ହଉନି କରିବାକୁ।
ମଧ୍ୟ ରେଡି ହେଇସାରିଛି ଯିବା ପାଇଁ। ହାଇ କରିଦେ ତିରୁ। ଦେଖିପାରୁଥିବେ, ଏମାନଙ୍କ ରେଡି ସରୁନି। ମୁଁ କେତେବେଳଠୁ ଏମାନଙ୍କୁ ୱେଟ୍ କରୁଛି ସାଙ୍ଗରେ ଯିବା ପାଇଁ, ବହୁତ ହିଁ ଲେଟ୍ କରୁଛନ୍ତି। ଦେଖିପାରୁଥିବେ, ପିଲାମାନେ ଅଲରେଡି ଯାଇସାରିଲେଣି, ରୁମ୍ ମଧ୍ୟ ଫାଙ୍କା ହେଇଗଲାଣି, ଆମେ ହିଁ ପଛରେ ରହିଯାଇଛେ। ଦେଖନ୍ତୁ, ପୁରା ଫ୍ଲୋର ପୁରା ଫାଙ୍କା ଅଛି। ଦେଖିପାରୁଥିବେ, ପିଲାମାନେ କେମିତି ଯାଉଛନ୍ତି ବାହାରକୁ, ମାନେ ଦଶହରା ଦେଖିବା ପାଇଁ। ଭାଇ, ଆଜି ଦଶହରା ଦେଖିବା ପାଇଁ ଯିବନି?
Let's go, why not?
ଆସ, ଆମେ ଯାଉଛେ। ଦେଖିପାରୁଥିବେ, ଆମ ଭାଇମାନେ ମଧ୍ୟ ଆସିଗଲେଣି। ସବୁବେଳେ ଲେଟ୍ ହଉଛି, ଯାକୁ ଜଗି ଜଗି ଲେଟ୍ ହେଇଗଲାଣି ଅଲରେଡି। ସବୁବେଳେ ମାଣ୍ଡୁ ସହ କଥା ହଉଛି। ଦୁଃଖର କଥା, ଆଜି ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ବର୍ଷା ହଉଛି, ଦେଖିପାରୁଥିବେ। ଆଜି ଯାହା ବି ହଉ, ବର୍ଷା ହଉ ଯାହା ହଉ, ସବୁରେ ବୁଲି ବୁଲି ଭିଡିଓ କରିବା, କାରଣ ଆପଣମାନଙ୍କୁ ଦେଖେଇବାର ଅଛି ନା ଦଶହରା କେମିତି କଣ ହଉଛି। ଦେଖିପାରୁଥିବେ ଗାଇସ୍, ଆମେ ଯାଉଛେ ମିଶିକି, ଆସନ୍ତୁ ଆମ ସହିତ। ପିଲାମାନେ ଅଲରେଡି ଯାଇକି ଆସିସାରିଲେଣି, ଆମେ ଏପର୍ଯ୍ୟନ୍ତ ଯାଇନେ, ତ ଯିବା, let's go. ଦେଖିପାରୁଥିବେ, ପିଲାମାନେ ଅଲରେଡି ପହଞ୍ଚି ଗଲେଣି, କିନ୍ତୁ ଦୁଃଖର କଥା, ଲାଇଟ୍ ଫାଇଟ୍ ନଥିବାରୁ ବର୍ଷା ମଧ୍ୟ ହଉଛି। ପିଲାମାନେ କେମିତି ଦୌଡ଼ା ଦୌଡ଼ି କରୁଛନ୍ତି ଦେଖନ୍ତୁ। ବର୍ଷା ହଉଛି, ହେଲେ ବି ମୁଁ କ୍ୟାମେରା ରେକର୍ଡିଂ କରୁଛି, କାରଣ ଆମେ ଛତା ଫତା କିଛି ଆଣିନେ, ଯାହା ହେବ ହେବ। ଆଉ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁଣି, କିନ୍ତୁ ବର୍ଷା ପାଇଁ ପୁରା ମାର୍କେଟ ପୁରା ଫିକା ପଡିଯାଇଛି। ଅଲରେଡି ଆମେ ଭିଜି ସାରିଲୁଣି। ଦେଖିପାରୁଥିବେ ଦଶହରାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଠିକୁ ଯିବୁ। ଦେଖିପାରୁଥିବେ, ଆମେ ପୁରା ଭିଜି ସାରିଛୁ ବର୍ଷାରେ, କାରଣ ଆସିବା ସମୟରେ ପ୍ରବଳ ଜୋରେ ବର୍ଷା ହେଇଗଲା, ତ ଆମେ ଭିଜିଗଲୁ। ବର୍ଷାରେ ଭିଜିଲୁ, କିନ୍ତୁ ବହୁତ ମଜା ଲାଗିଲା। କିନ୍ତୁ ଥଣ୍ଡା କାଶ ବି ହବାର ଚାନ୍ସ ଅଛି। ଏମିତିରେ ତ ଥଣ୍ଡା କାଶ ମତେ ହଉଛି, ହବ ବି। ଆଉ ତିରୁ, ବର୍ଷାରେ ଭିଜିଲୁ, କେମିତି ଲାଗିଲା?
ତ ଗାଇସ୍, ତିରୁ ବହୁତ ଲାଜ କରେ, ସେ ବହୁତ ଲାଜ କୋଳିଆଟେ। ତାକୁ ଯାହା ପଚାରିଲେ ବି ସେ କିଛି କହିବନି, ତ ଖରାପ ଭାବିବେନି।
କେତେ ପିଲାମାନେ ଆସୁଛନ୍ତି, ପ୍ରବଳ ଭିଡ। ଦେଖିପାରୁଥିବେ କେତେ କେତେ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି।
ଗାଇସ୍, ବର୍ଷାରେ ମୋବାଇଲଟି ଭିଜି ଯାଇଥିବାରୁ କ୍ୟାମେରା ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ଝାପ୍ସା ଝାପ୍ସା ଦେଖାଯାଉଛି, କାରଣ ଆମେ ଆସିବା ସମୟରେ ବହୁତ ଜୋରରେ ବର୍ଷା ହେଲା, ତ ଆମେ ମଧ୍ୟ ଭିଜିବା ସହ ମୋବାଇଲ ମଧ୍ୟ ଭିଜି ଯାଇଛି। ତ ସେଥିପାଇଁ ଦେଖିପାରୁଥିବେ କ୍ୟାମେରା ମଧ୍ୟ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି।
ଦେଖିପାରୁଥିବେ, ପ୍ରବଳ ବର୍ଷାରେ ମଧ୍ୟ ଲୋକମାନେ ଭିଜା ଭିଜି ବୁଲାବୁଲି କରୁଛନ୍ତି। ଦେଖିପାରୁଥିବେ କେତେ ଭିଡ ହେଇଛି। ବର୍ଷା ହଉଛି ମଧ୍ୟ, ଲୋକମାନେ ବହୁତ ପ୍ରବଳ ଆସିଥିଲେ, କିନ୍ତୁ ବର୍ଷା ହେବା ପାଇଁ ନିଜ ନିଜ ଘରକୁ ପଳେଇଗଲେ। ସେଥିପାଇଁ ମାର୍କେଟ ଟିକେ ଫାଙ୍କା ପଡିଯାଇଛି ମେଢଟା। ତ ଭାଇ, ଆପଣମାନେ ତ ଦେଖିପାରୁଥିବେ କେମିତି ପୁରା ଆମେ ବର୍ଷାରେ ପୁରା ଭିଜି ଯାଇଛେ।
ବର୍ଷାରେ ବୁଲି ବୁଲି ଭ୍ଲଗ ବନଉଛେ, ଦେଖନ୍ତୁ। ଦେଖିପାରୁଥିବେ କେତେ ଭିଡ଼। କେତେ କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ ଆପଣମାନେ ଦୁର୍ଗା ପୂଜା ମେଢ ଦେଖିବା ପାଇଁ। ଏବଂ ଏଇ ଦୁର୍ଗା ପୂଜା କମିଟିର ନାମ ହଉଛି କଳିଙ୍ଗ ଦୁର୍ଗା ପୂଜା କମିଟି। ମୁଁ ସର୍ଟ ଭିଡ଼ିଓରେ ମଧ୍ୟ ଆଗରୁ ଛାଡ଼ିଛି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, ଯାଇ ଦେଖିପାରିବେ। ଏକ ତ ଛୋଟ ଭଉଣୀ ଟିକେ କଣ କଣ ବିକ୍ରି କରୁଛନ୍ତି ଖେଳନା ଯାକ। ଆଜିର ମେଢ ବିଷୟରେ ଟିକେ କୁହ ଭାଇ। ମାନେ ଦେଖା ହେଲେ ଏବଂ ଭଲ ମନ୍ଦ କଥା ହେଲେ ଏବଂ ଆମେ ଯାଉଛୁ ସେମାନଙ୍କୁ ଛାଡି। ବର୍ତ୍ତମାନ ଆମକୁ ବୁଲିବାର ଅଛି। ଦେଖନ୍ତୁ, ରାସ୍ତା ସାରା ପୁରା ଭିଡ। କେତେ କେତେ ଲୋକ ଆସୁଛନ୍ତି ଦେଖିବା ବୁଲିବା ବୁଲି କରିବା ପାଇଁ।
ଆରେ ଦୁର୍ଗାଙ୍କ
हीरो, कैसा लग रहा है आज? ଦେଖିପାରୁଥିବେ କେତେ ଭିଡ ମଧ୍ୟ ଲୋକମାନେ ବୁଲାବୁଲି କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହ ବୁଲାବୁଲି କରୁଛେ। ଦେଖନ୍ତୁ, ବର୍ଷାରେ କେତେ କେତେ ପାଣି ଛିଡା ହେଇଗଲା।
ତ ଗାଇସ୍, ବର୍ତ୍ତମାନ ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଯିବା।
ଦେଖନ୍ତୁ କେତେ ଭିଡ, ମା ଦୁର୍ଗାଙ୍କୁ ଦେଖିବା ପାଇଁ ଆସୁଛନ୍ତି କେତେ କେତେ ଲୋକମାନେ। ବର୍ତ୍ତମାନ ଆମେ ଭିତରକୁ ଯିବା ଗାଇସ୍। କେତେ ପ୍ରବଳ ଭିଡ। ଦେଖନ୍ତୁ ମା ଦୁର୍ଗାଙ୍କ ଦୃଶ୍ୟ, କେତେ କେତେ ଲୋକମାନେ ଖାଲି ଫଟୋ ସେଲ୍ଫି ଭିଡିଓ ଉଠାଉଛନ୍ତି, ଦେଖିପାରୁଥିବେ।
ସିଢି ଖାଲି କରନ୍ତୁ, ସିଢି ଖାଲି କରନ୍ତୁ, ଫଟୋ ଉଠାନ୍ତୁନି ସିଢି ଉପରେ। ତଳକୁ ଯାଇକି ଫଟୋ ଉଠାଅ। ତଳକୁ ବଢି ଚାଲ, ତଳକୁ ବଢି ଚାଲ, ବଢି ଚାଲ।
ଦେଖନ୍ତୁ ଭିତର ଦୃଶ୍ୟ, ପ୍ରବଳ ଭିଡ ସାଙ୍ଗମାନେ। ଆମେ ବହୁତ କଷ୍ଟରେ ଭିତରକୁ ପଶିଲୁ। ତିରୁ, ଦେଖାଯିବ ସମସ୍ତେ ଆଉ। ଏ ପ୍ରଭୁ, କି ଭିଡ, ଟ୍ରାଫିକ ଜାମ୍।
ତ ସାଙ୍ଗମାନେ, ବହୁତ କଷ୍ଟରେ ମାଙ୍କୁ ଦର୍ଶନ କରିବା ପରେ ବାହାରିବା ସମୟରେ ଦେଖିପାରୁଥିବେ କେତେ ଭିଡ଼। ଆଜି ପ୍ରବଳ ଲୋକମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଭାରତରେ ଅତି ଅଭାବନୀୟ ଘଟଣା ଘଟି ଯାଇଥିବା, ଯାହାକି ପାହଲଗାମ ଆଟାକ ନାମରେ ନାମିତ ହୋଇଛି ଏବଂ ତାକୁ କଳିଙ୍ଗ ଦୁର୍ଗା ପୂଜା କମିଟିର କମିଟି ମେମ୍ବର ମାନେ କେତେ ସୁନ୍ଦର ଭାବରେ ଦର୍ଶେଇଛନ୍ତି। ଦେଖିପାରୁଥିବେ କେତେ କେତେ ଲୋକମାନେ ଦେଖୁଛନ୍ତି, ଦେଖନ୍ତୁ।
ଦେଖିପାରୁଥିବେ କେତେ କେତେ ଲୋକମାନେ ଆସିଛନ୍ତି ଅପରେସନ ସିନ୍ଦୁର ଦୃଶ୍ୟ ଦେଖିବା ପାଇଁ। ଆମ ତିରୁ ଲାଜ କରୁଛି ଭିଡିଓ ସାମ୍ନାରେ ଆସିବା ପାଇଁ। ବର୍ତ୍ତମାନ ଆମେ ଅପରେସନ ସିନ୍ଦୁର ଦେଖିକି ଆସିବା ପରେ ଆପଣମାନେ ତ ଦେଖିପାରିଲେ ଏବଂ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ତ ଗାଇସ୍, ଆମେ ବୁଲାବୁଲି କରିକି ତ ଆସିଲେ, ଆପଣମାନେ ଦେଖିପାରିଲେ ଏବଂ ଭଗବାନଙ୍କ ଦର୍ଶନ ମଧ୍ୟ କରି ଆମେ ଆସିସାରିଲୁ, ମା ଦୁର୍ଗାଙ୍କ ଦର୍ଶନ କରି।
ତ ଗାଇସ୍, ଆପଣମାନେ ଦେଖିଥିଲେ ବର୍ଷା ହେବା ସମୟରେ ମାର୍କେଟଟି ପୁରା ଫାଙ୍କା ପଡ଼ିଯାଇଥିଲା, କିନ୍ତୁ ବର୍ଷା ଛାଡ଼ିବା ପରେ ଦେଖିପାରୁଥିବେ ମାର୍କେଟଟି ବର୍ତ୍ତମାନ ପୁରା ଗହଳିପୂର୍ଣ୍ଣ ହୋଇଯାଇଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ମେଢ଼ରେ କେତେ ସୁନ୍ଦର ସୁନ୍ଦର ଜିନିଷପତ୍ର ଆସିଛି। ଯଦି ଆପଣମାନେ ଭୁବନେଶ୍ୱର ପାଖାପାଖିରେ ଅଛନ୍ତି, ତ ଏଇ ମେଢ଼ରେ ଆସି ଜିନିଷପତ୍ର ନେଇପାରିବେ, ଅତି ସୁଲଭ ମୂଲ୍ୟରେ ମିଳୁଛି। ତ ଗାଇସ୍, ମେଢ଼ରେ ବୁଲିବା ସମୟରେ ଆମର ଆଉ ଜଣେ ଏକ ବ୍ଲଗର ଭାଇ ଦେଖାହେଲେ, ଯିଏକି ଆମର ବଡ଼ ଭାଇ ହେବେ ଏବଂ ତାଙ୍କୁ ମଧ୍ୟ ଟିକେ ସପୋର୍ଟ କରିବେ ଏବଂ ସେ ମଧ୍ୟ ନୂଆ ନୂଆ କରି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆମ ପରି ହିଁ, ତ ତାଙ୍କୁ ମଧ୍ୟ ସପୋର୍ଟ କରିବେ। ତାଙ୍କୁ ଦେଖା ହେବା ପରେ ବହୁତ ଖୁସି ଲାଗିଲା ଏବଂ ଭଲ ମନ୍ଦ କଥା ହେବା ପରେ ଆମେ ତାଙ୍କଠୁ ବିଦାୟ ନେଲୁ। ଆଉ ଏପଟେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖେଳନା। ଆଉ ଏପଟେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କର ଠୁଙ୍କା ପୁରୀ ପିଲାମାନେ କେମିତି ଖାଉଛନ୍ତି। ତ ଆମେ ମଧ୍ୟ ବର୍ଷାରେ ବୁଲି ବୁଲି ବହୁତ ଭୋକ ମଧ୍ୟ ଲାଗିଲାଣି, ତ ଆମେ ମଧ୍ୟ ଟିକେ କିଛି ଖାଇଦେବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ଛୋଟ ପୋଲିସ ଗାଡ଼ିଟିଏ ଏଇଠି ଅଛି ଛୋଟ ପିଲାଙ୍କ ପାଇଁ। ଆଉ ଏପଟେ ଦେଖିପାରୁଥିବେ ଛୋଟ ପିଲାମାନେ କେତେ ସୁନ୍ଦର ଗାଡ଼ିରେ ବୁଲୁଛନ୍ତି, ବହୁତ ହିଁ ମଜା ନେଉଛନ୍ତି। ଆପଣମାନେ ଛୋଟବେଳେ ଏମିତି ବୁଲୁଥିଲେ କି ନାହିଁ କମେଣ୍ଟରେ ଜଣେଇବେ। ଏବଂ ଏପଟେ ଦେଖିପାରୁଥିବେ ପିଲାମାନେ କେମିତି ରିଙ୍ଗରେ ରିଙ୍ଗ ଖେଳ ଖେଳୁଛନ୍ତି। ଯିଏ ଜିତିବ ତାକୁ ସାବୁନ ତେଲ ମିଳିବ। ଏବଂ ଏପଟେ ଦେଖିପାରୁଥିବେ ଆମ ପଲିଟିକାଲ ସାଇନ୍ସର ସିନିୟର ଭାଇମାନେ ଦେଖାହେଲେ ଏବଂ ଦେଖନ୍ତୁ ଭାଇ କେମିତି ଲାଜ କରୁଛନ୍ତି, କହୁଛନ୍ତି କି ଲାଇକ୍ ସେୟାର କରିଦିଅ ବା ସେତିକି କହି ତାଙ୍କର ବକ୍ତବ୍ୟ ଶେଷ କରୁଛନ୍ତି। ଏ ଭାଇ ମଧ୍ୟ ବହୁତ ହିଁ ଲାଜ କରୁଛନ୍ତି, କିଛି ବି କହୁନାହାନ୍ତି। ଏବଂ ଦେଖିପାରୁଥିବେ ଏଠି ଛୋଟ ଛୋଟ ପିଲାମାନେ କେମିତି ଠୁଙ୍ଗୁରୁ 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 ଡେଉଁଛନ୍ତି। ସାଙ୍ଗମାନେ, ଗୋଟେ ସତ କଥା କହିବି, ଏମାନଙ୍କୁ ଦେଖି ମତେ ମଧ୍ୟ ବହୁତ ହିଁ ଡେଇଁବା ପାଇଁ ଇଚ୍ଛା ହେଲା, କିନ୍ତୁ ଦୁଃଖର କଥା ମୁଁ ଡେଇଁବି ଯଦି ସେଟା ଛିଡିଯିବ, ସେଥିପାଇଁ ମତେ ପଶି ଡେଇଁବା ପାଇଁ ଦେବେ ନାହିଁ।
गजब बेइज्जती है।
ଏବଂ ଦେଖିପାରୁଥିବେ ଏପଟେ ଗୋଟେ ପିଲା ଶୋଇବାରେ ପୁରା ବହୁତ ହିଁ ବ୍ୟସ୍ତ ଅଛି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ଦେଖିପାରୁଥିବେ ଗାଇସ୍, ରୋଡ ସାଇଡରୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ଲାଇଟିଂ। ଏବଂ ଏପଟେ ଦେଖିପାରୁଥିବେ ଅନ୍ଧାରରେ ଲୋକମାନେ ବୁଲୁଛନ୍ତି, କିଛି ଦେଖାଯାଉନି, ଖାଲି ମୋବାଇଲ ଲାଇଟ୍ ଧରି ବୁଲୁଛନ୍ତି। ତ ଗାଇସ୍, ବର୍ତ୍ତମାନ ରାବଣ ପୋଡ଼ା ଆରମ୍ଭ ହେଇଯିବ, ସେଥିପାଇଁ ଲୋକମାନେ କେମିତି ଯାଉଛନ୍ତି ଦେଖନ୍ତୁ। ଆମେ ମଧ୍ୟ ଯାଉଛୁ ରାବଣ ପୋଡ଼ା ଦେଖିବା ପାଇଁ। ରାବଣ ପୋଡ଼ା ପାଇଁ ଅଲରେଡି ପ୍ରସ୍ତୁତ ହୋଇଗଲାଣି, ଆମ୍ବୁଲାନ୍ସ ମଧ୍ୟ ଆସିଗଲାଣି। ଯଦି ରାବଣ ପୋଡ଼ା ସମୟରେ ଯଦି କାହାର କିଛି ଅସୁବିଧା ହେବ ତ ଆମ୍ବୁଲାନ୍ସ ସାହାଯ୍ୟରେ ନିଆଯିବ। ଏବଂ ଦେଖନ୍ତୁ କ୍ରେନ୍ ସାହାଯ୍ୟରେ ରାବଣଙ୍କ ଦେହ କେମିତି ରଖାଯାଉଛି। ଏବଂ ବର୍ଷାରେ ମଧ୍ୟ ଗୋଟେ ପିଲା ଦେଖନ୍ତୁ କେତେ ସୁନ୍ଦର ସାଇକେଲ ଚଲାଉଛି, ପୁରା ଭିଜି ଭିଜି ମଜେ ମଜେ।
ତ ଗାଇସ୍, ଦେଖିପାରୁଥିବେ କେତେ କେତେ ଲୋକମାନେ ଅପେକ୍ଷା କରିଛନ୍ତି ରାବଣ ପୋଡ଼ାର ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, କେତେ କେତେ ଲୋକ ଆସିଛନ୍ତି। ଏତେ ପ୍ରବଳ ବର୍ଷା ହେବା ପରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ରାବଣ ପୋଡ଼ା ଦେଖିବା ପାଇଁ। ଦେଖିପାରୁଥିବେ ରାବଣଙ୍କର ଦୃଶ୍ୟ ଅଲରେଡି କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି।
हमारे तो सत्यानाश हो गया ना। ମୁଣ୍ଡରେ ବାଳ ନାହିଁ। ଆରେ, କେତେ ଥର ମାରିବ ସେ? ଏ ବାପ, ଆଉ ଇଚ୍ଛା ହଉନି ମାରିବାକୁ।
ତ ଗାଇସ୍, ଆପଣମାନେ ତ ଦେଖିପାରିଲେ ଆମେ କେତେ ସୁନ୍ଦର ଭାବରେ ରାବଣ ପୋଡ଼ାରେ ଏନ୍ଜୟ କରୁଛେ। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଆପଣମାନେ କେମିତି ଭାବରେ ଏନ୍ଜୟ କଲେ। ତ ଗାଇସ୍, ଆପଣମାନେ ତ ଦେଖିପାରିଲେ ଆଜି ଆମେ କେମିତି ଏନ୍ଜୟ କଲେ ଏବଂ କମେଣ୍ଟରେ ନିହାତି ଭାବରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଟାଟା।